ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବି ବହୁତ ଭଲରେ ଅଛୁ। ଦେଖନ୍ତୁ, ମୋ ଝିଅ ଏଇକିନା ଉଠିଗଲା ଆଉ ଇଏ ବି ରେଡ଼ି ହେଇଗଲେଣି ତାଙ୍କ ଡ୍ୟୁଟି କରିବା ପାଇଁ ଯିବା ଲାଗି। ତ ସାଙ୍ଗମାନେ, ଦେଖନ୍ତୁ କିପରି ଭାବେ ଆମର ଏଠି ଆଜି ସକାଳଠାରୁ ବର୍ଷା ଲାଗିଛି ଯେ ଲାଗିଛି ଲାଗିଛି। ଦେଖନ୍ତୁ, ବର୍ଷା ତ ହେଉଛି, କ'ଣ କରିବା? ଚାଲନ୍ତୁ, ଦେଖୁଥାନ୍ତୁ ମୋ ସହିତ ଆଜି ମୁଁ ଦିନ ଯାକ କ'ଣ କ'ଣ କରୁଛି ଆଉ କେମିତି କ'ଣ ହେଉଛି, ମୋ ଆମ ଘରର କ'ଣ କ'ଣ ହେଉଛି। ତ ଦେଖୁଥାନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ। ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଆମର ସବୁ କାମ ସରିଲାଣି, ରନ୍ଧାବଢ଼ା ବି ପ୍ରାୟ ଚାଲି ବସିଛି, ଚାଲୁଛି। ତ ଆଜି ଆମ ଘରକୁ ଆସୁଛନ୍ତି ମୋ ମଝିଆ ନଣନ୍ଦେଇ, ମାନେ ମୋ ଭଣଜାଙ୍କ ବାପା ଯିଏ, ସେ ଆସୁଛନ୍ତି। ସସ୍ମିତାକୁ ନେଇକିରି ପଳେଇ ଯିବେ ଆଜି। ତ ଦେଢ଼ ମାସ ରହିଗଲା ପରେ ଆଜି ସେ ମା ପୁଅ ଅଲଗା ହେଇଯାଉଛନ୍ତି। ତ ଚାଲନ୍ତୁ ଦେଖୁଥାନ୍ତୁ, ମୁଁ ଯାଉଛି ରନ୍ଧାବଢ଼ା ଟିକେ ସାରିଦିଏ। ତ ଏପଟେ ଡାଲମା ହେଇସାରିଲାଣି, ଟମାଟର ଖଟା ବି ବସେଇ ଦେଇଛି। ଯେହେତୁ ଶ୍ରାବଣ ଚାଲିଛି, ଆମେ କିଛି ଘରେ ଆଇଁଷ ତ କରିପାରୁନୁ, ଆଉ ସିଏ ବି ଖାଆନ୍ତିନି, ସେ ବି ମାନନ୍ତି ଶ୍ରାବଣ ମାସକୁ। ତେଣୁକରି ଆମେ କିଛି ଆଇଁଷ କରୁନୁ, ସାଧା ସାଧାରେ ଭାତ ଟିକେ ଭାତ ହେଇଛି, ଡାଲମା, ଖଟା ଆଉ ବନ୍ଧାକୋବି ସନ୍ତୁଳା ତରକାରୀ ଆଉ ବଢ଼ି ପାମ୍ପଡ଼ ଛାଣିଦେବି, ସେମାନେ ଖାଇବେ। ତ ମୁଁ ଆଜି ଆପଣମାନଙ୍କ ସହିତ କହିବି ଆମ ଭଣଜା କେବେଠାରୁ ଏଠି ରହୁଛନ୍ତି, କ'ଣ କେମିତି ପାଠ ପଢ଼ୁଛନ୍ତି। ଠିକ୍ ଅଛି, ତ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ ଆଉ ଦେଖୁଥାନ୍ତୁ। ଝିଅ ଦେଖନ୍ତୁ, ମୋ ଝିଅ କେମିତି ରେଡ଼ି ହେଇକିରି ବୁଲି ବାଲିକିରି ତା ଦାଦା ସାଙ୍ଗରେ ପଳେଇ ଆସିଲାଣି। ତୁ କ'ଣ ଲଗେଇବା ପାଇଁ ଆଇଛୁ କହିଦେଲୁ ଟିକେ? କେଉଁଠି ଲଗାନ୍ତି? କେଉଁଠି ଲଗାନ୍ତି? ଦେଖିଲେ ଦେଖେ, ଆଉ ଟିକେ ଭଲରେ ଦେଖା, କେଉଁଠି ଲଗାନ୍ତି କହିଦେ। କାଣା କ'ଣ ଲଗାନ୍ତି ସେଠି? ଦେଖୁଛନ୍ତି, ସେ ଗୋଟେ ଛୁଆ ଖାଲି କହୁଛି ମୁଁ ଲିପଷ୍ଟିକ୍ ଲଗେଇବି। କେଉଁଠି ଲଗାନ୍ତି ନା ଏଇଠି ଲଗାନ୍ତି। ନାଇଁ, ଛୁଆମାନେ ଲିପଷ୍ଟିକ୍ ଲଗାନ୍ତିନି। ଛୁଆମାନେ ଲିପଷ୍ଟିକ୍ ଲଗାନ୍ତି? ତୁ ଦେଖିଛୁ? ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଭଣଜାଙ୍କ ବାପା, ସିଏ ଆସିକି ପହଞ୍ଚିଗଲେଣି। ତ ସାଙ୍ଗମାନେ, ଆମର ସମସ୍ତଙ୍କର ଖିଆପିଆ ସରିଗଲା। ଖରାବେଳେ ଟିକେ ଆମେ ସମସ୍ତେ ଗଡ଼ପଡ଼ ହେଲୁ ଆଉ ମାନେ କଥାବାର୍ତ୍ତା ବି ହେଲୁ। ତ ବର୍ତ୍ତମାନ ସେମାନେ ବାହାରି ଯିବେ ବୋଲି କହୁଛନ୍ତି। ତ ଇଏ ଜଳଖିଆ ଆଣିଥିଲେ ଟିକେ, ତ ଖାଇସାରିଲେଣି, ସମସ୍ତଙ୍କୁ ଜଳଖିଆ ଦେଇସାରିଲେଣି। ବସିଛି ବର୍ତ୍ତମାନ ଚା। ବର୍ଷା ତ ସେମିତି ଦିନ ଯାକ ହେଉଛି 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 ଇଏ ହେଉଛି, ରହିବାର ନାଁ ବି ନାହିଁ ବର୍ଷାର। ତ ଆପଣଙ୍କ ସେଠି କେମିତି ହେଉଛି ବର୍ଷା, ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ବର୍ଷା ହେଉଛି। ତ ଚାଲନ୍ତୁ ଚାହା ଟିକେ ପିଇବା ସମସ୍ତେ। ସନ୍ଧ୍ୟା ଆସି 5ଟା ଆସିକି ହେଇଗଲାଣି। ତ ସେମାନେ ଚାହା ଟିକେ ପିଇକିରି ପଳେଇଯିବେ କହୁଛନ୍ତି। ସେ ମୋ ନଣନ୍ଦେଇ ଯେ, ସେ ବହୁତ କାମ ସାରି ରଖିକିରି ଯାଇଛନ୍ତି, ତାଙ୍କର କରିବାର ଅଛି ବାକି, ତେଣୁକରି। ତ ଠିକ୍ ଅଛି, ଚାଲନ୍ତୁ ପୁଣି କଥା ହେବେ।
ସିନୁ ଓମ୍ ଭୁସ୍କୁଟୁ, ଓମ୍ ଭୁସ୍କୁଟୁ, ଓମ୍। ହଁ, ସୁଗର କାଟିଦେମା। ଦେଖ, ଭୁସ୍କୁଟୁ ହେଇଗଲା, ଏଥିରେ ଉଠିଯିବା ଦେଖ। ହଁ।
ଖା ଦେଖନ୍ତୁ ପୁରୀ।
ଭୁସ୍କୁଟୁ।
ଏଇ।
ଦୁଇଟା ଅଛି ଏଟା।
ଗୋଟେ ପାକେଟରେ ତିନିଟା ବାହାରିଲା ନା, ଆଉ ବାହାରବା କେନ୍ତା କରି?
ର, ମ୍ୟାଜିକ୍ ଟିକେ କରିଦେମା ର। ହଁ, ଅଟକେଇ ଦା।
ମ୍ୟାଜିକଟେ ଦେଖନ୍ତୁ, ମ୍ୟାଜିକ୍।
ସେ ମୁଢ଼ି ଟିକେ ମାରିଦେଲେ।
ଭୁସ୍କୁଟୁ।
ଆସ 2 ଘଣ୍ଟା ଖାଇବି।
ଓ ଗିଲି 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 ଭୁସ୍କୁଟୁ।
ନାହିଁ।
ଓ ଗିଲି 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 ଭୁସ୍କୁଟୁ ଭୁସ୍କୁଟୁ ଭୁସ୍କୁଟୁ, ଗିଲି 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 ଭୁସ୍କୁଟୁ।
ଦେଖିଲେ, ପୁଣି ପଳେଇ ଆସିଲା। ମ୍ୟାଜିକ୍ କେମିତି ଲାଗିଲା ମୋତେ କହିବେ।
ଭୁସ୍କୁଟୁ।
ଆଜି ଏଇଟା ଦୁଇଟା କିନୁ ରହିବା ବୋଲୁଛେଁ।
ଦି ଯା ଗୋଟେ।
ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଆମ ସସ୍ମିତା ସବୁ ପ୍ୟାକିଂ କରିସାରିଥିଲେ ତାଙ୍କର, ଆଉ ରେଡ଼ି ବି ହେଇସାରିଥିଲେଣି ଯିବା ଲାଗି। ସନ୍ଧ୍ୟା ଆସି ହେଲାଣି। ଏଇଟା ବାବୁ ଚାଲି ପାରୁନାହାନ୍ତି, ଷ୍ଟିଚ୍ ତ ଖୋଲା ହେଲାଣି କେବେଠାରୁ, ମୁଁ ଆପଣଙ୍କ ସହିତ ସେୟାର କରିନଥିଲି। ଧୀରେ ଧୀରେ ଯାଉଛନ୍ତି, ତାଙ୍କ ମାଆ କହିଲେ ଆସୁ ଟିକେ ବାଟର ପର୍ଯ୍ୟନ୍ତ, ତ ଧୀରେ ଧୀରେ ଯାଉଛନ୍ତି। ଏଇଟା ତାଙ୍କୁ ବଟେଇବା ପାଇଁ ଏଇଟା ଆମେ ଠିଆ ହେଇଛୁ ସମସ୍ତେ। ତାଙ୍କର ଗାଡ଼ି ଆସିଲେ ସେ ଗାଡ଼ିରେ ବସିକିରି ପଳେଇ ଯିବେ। ଏଇଟା ହେଉଛି ବହୁତ କଷ୍ଟ ମୁହୂର୍ତ୍ତ, ଯେଉଁଟା ମା ଛାଡ଼ିକି ଯାଉଛନ୍ତି ତାଙ୍କ ପୁଅକୁ।
ଫୋନ୍ କରିବ।
ତ ସାଙ୍ଗମାନେ, ସମୟ ଆସିକି 7:30 ହେଇଗଲାଣି। ସେମାନେ ପଳେଇଗଲେ ବାହାରିକିରି, ମୁଁ ବି ଟିକେ ବସିଗଲି।
ବର୍ତ୍ତମାନ ଆସିଲି, ଯାଉଛି ରୁଟି ତରକାରୀ ଟିକେ କରିଦେବି। ଆଜି ସମସ୍ତଙ୍କର ମନ ଦୁଃଖ, କାରଣ ଦେଢ଼ ମାସ କାଳ, ଦେଢ଼ ମାସ ହେଲାଣି ସସ୍ମିତା ଆମ ସାଙ୍ଗରେ ଥିଲେ, ଆଜି ସେ ତାଙ୍କ ଘରକୁ ପଳେଇଗଲେ। ତ ଭଲ ଲାଗୁନି ଟିକେ, ଘରଟା ପୁରା ଖାଲି ଖାଲି ଲାଗୁଛି, ବହୁତ ଖାଲି ଖାଲି ଲାଗୁଛି। ସମସ୍ତଙ୍କ ଆଖିରେ ଲୁହ ଥିଲା ଆଜି। ସେ ବି ତାଙ୍କ ଛୁଆକୁ ଛାଡ଼ିକିରି ଗଲେ, ଯେହେତୁ ତାଙ୍କ ପୁଅକୁ ଛାଡ଼ିକି ଯାଇଛନ୍ତି। ଏଥର ଟିକେ କାନ୍ଦିଲେ, କାରଣ ମା ମନ ବୁଝିପାରିବନି, ମା ମନ ଗୋଟେ ମା ହିଁ ବୁଝିପାରେ। ତ ଯେହେତୁ ବାବୁଙ୍କର ଗୋଡ଼ ଟିକେ ଅସୁବିଧା ଅଛି ବୋଲିକିରି ସେ କାନ୍ଦିକିରି ଗଲେ, ନହେଲେ ସେ କେଉଁଥର ବି କାନ୍ଦିକିରି ଛୁଆକୁ ଯାଆନ୍ତିନି, କାରଣ ସେ ତ ଆମ ଘରେ ଅଛନ୍ତି, ମାନେ ତାଙ୍କ ମାମୁଁ ମାଇଁ, ତାଙ୍କ ଜେଜେବାପା ଜେଜେମା ସମସ୍ତେ ତାଙ୍କ ସାଙ୍ଗରେ ଅଛନ୍ତି। ତ ସେ ସକାଶେ ସେ ବେଫିକର ହେଇ ପଳେଇ ଯାଆନ୍ତି, ଆସିଲେ କି ହସି ହସି ଯାଆନ୍ତି। ତ ଏଥର ତାଙ୍କ ମନ ବହୁତ ଖରାପ ଲାଗିଛି, ମୋ ଛୁଆଟା କେମିତି କ'ଣ କରିବ ବୋଲି ସେ ଚିନ୍ତାକୁ ସେ ଇଏ କରିଛନ୍ତି ଆଉ ବହୁତ କାନ୍ଦିକିରି ପଳେଇଗଲେ। ଖରାପ ଲାଗିଲା, କିଛି ବି ଭଲ ଲାଗିଲାନି। ତ ଟିକେ ବସିଗଲୁ ଆମେ, ମାଆଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ। ତାପରେ ମୁଁ ବର୍ତ୍ତମାନ ଆସିଛି। ଏ ଦେଖନ୍ତୁ, ମୋ ପଛରେ ପଛରେ ଆସିକିରି ଗୋଟେ ଚଣ୍ଟିଆ କ'ଣ କରୁଛି। କ'ଣ କରୁଛୁ? ପଡ଼ିଗଲେ? ପଡ଼ିଗଲେ କିଛି ହେବନି? ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ଜଲ୍ଦି ଜଲ୍ଦି ରୁଟି ତରକାରୀ ଟିକେ କରିଦେବି। ମୋ ପୁଅ ବି ଆସିଲାଣି। ମୁଁ ଆଜି କହିଲି ତାକୁ, ମୋର ଆଉ ପଢ଼ିବାକୁ ତୋତେ ଇଚ୍ଛା ବି ନାହିଁ, ତୁ ତୋର ନିଜେ ନିଜେ ଟିକେ ଆଜି ଯାହା ଟାସ୍କ ଅଛି ପଢ଼ିଦେବୁ, ନିଜେ ନିଜେ ପଢ଼ିଦେବୁ, ଆଉ ମୁଁ ତୋତେ ଆଜି ପଢ଼େଇ ପାରିବିନି, ସେ ପଢ଼ିବ। ମୁଁ ଯାଉଛି ରୁଟି ତରକାରୀ ଟିକେ ଜଲ୍ଦି କରିଦେବି। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ତ କାଲି ଭିଡ଼ିଓ ଆଉ ଏଡ଼ିଟ୍ ଏଣ୍ଡ କରିପାରିନଥିଲି। ତ ମୁଁ ଆଜି ଆପଣମାନଙ୍କ ସହିତ ଆପଣଙ୍କୁ ଖାଲି ଏତିକି କଥା କହିବି ଯେ ସେ ନାହାନ୍ତି, ଘର ପୁରା ଖାଲି ଖାଲି ଲାଗିଯାଉଛି। ଆଜି ସେ ହେଇଗଲାଣି। ମୁଁ ବାହା ହେଇକିରି ଯେତେବେଳେ ପ୍ରଥମେ ପ୍ରଥମେ ଆସିଲି ଆଉ ପୁଅ ମୋର ସ୍ୱାଗତ ହେଲା ଯେତେବେଳେ ଜନ୍ମ ହେଲା, ତାପରେ ପରେ ଆମ କ୍ରିଷ୍ଣା ଆସିକିରି ଆମ ଘରେ ରହିଲେ ଏଇଠି ପାଠ ପଢ଼ିବେ ବୋଲି। ତାଙ୍କ ସେଠି ବି ସ୍କୁଲ ଯାଉଥିଲେ ଯେ, କିନ୍ତୁ ଟିକେ ବହୁତ ଦୂର ବାଟ ହେଇଯାଉଥିଲା, ଗାଡ଼ିରେ ଯାଉଥିଲେ, ଛୁଆଟା ହଇରାଣ ହେଇଯାଉଥିଲେ, ଆଉ ଟିକେ ସୁବିଧା ବି ବେଶୀ ପାଠର ନଥିଲା ବୋଲିକିରି ସିଏ ଏଠି ଆମ ଘରେ ରହିକିରି ପାଠ ପଢ଼ିଲେ। ତ ସିଏ ତୃତୀୟ କ୍ଲାସ୍ରୁ ଆସିକିରି ଆମ ଏଠି ପାଠ ପଢ଼ୁଛନ୍ତି। ତୃତୀୟ ଛୁଆ ମୋ ପୁଅ ଭଳିଆ ହେଇଥିଲେ, ମାନେ ମୋ ସ୍ୱାଗତ ଭଳିଆ ହେଇଥିଲେ, ଆଉ ସିଏ ଆସିକିରି ଏଠି ରହିଛନ୍ତି। ମା ବି ପୁଅକୁ ଛାଡ଼ିକି ରହିବାଟା ବହୁତ କଷ୍ଟର କଥା। ଖାଲି ପାଠ ବୋଲିକିରି ସେ ତାଙ୍କୁ ଏଠି ଛାଡ଼ି ଦେଇଛନ୍ତି, ମନ ଖୁସିରେ କେବେ ବି ଛାଡ଼ି ନାହାନ୍ତି। ବୁଝିଲେ ତ, ନିଜ ଛୁଆ ନିଜ ପାଖରେ ରହିବ ସବୁଠାରୁ ବହୁତ ଭଲ, ବେଷ୍ଟ ଜିନିଷ। ଆସନ୍ତି ମଝିରେ ମଝିରେ, ମାନେ ଛୁଟି ଦିନରେ ବାବୁ ବି ଯାଆନ୍ତି ଘରକୁ ତାଙ୍କର, ଯେମିତିକି କେଉଁ ପର୍ବପର୍ବାଣୀ ଛୁଟି ହେଲା ସ୍କୁଲ, ଆଉ ଏମିତି ଯାଆନ୍ତି। ସେ ତାଙ୍କ ବାପା ମା' ବି ଆସନ୍ତି ବୁଲିବା ପାଇଁ, ଦେଖିବା ପାଇଁ ଛୁଆଙ୍କୁ। ତ ଏମିତି ହେଇକିରି ରହିଯାଇଛନ୍ତି। ଏଟା ଦଶମ କ୍ଲାସ୍ ପାଠ ପଢ଼ୁଛନ୍ତି, ଦଶମ କ୍ଲାସ୍ ଶ୍ରେଣୀ ହେଇଗଲାଣି, ମାନେ ତୃତୀୟ କ୍ଲାସ୍ରୁ ଆସିଥିଲେ, ଦଶମ କ୍ଲାସ୍ ହେଇଗଲାଣି। ଦୀର୍ଘ 8 ବର୍ଷ କାଳ ସେ ଆସିକିରି ଆମ ପାଖରେ ରହିଲେଣି। ତ ମଝିରେ ଯେଉଁ କୋରୋନା ହେଇଥିଲା ସେ ଘରେ ଥିଲେ, ଛୁଟି ଥିଲା ସ୍କୁଲ ସବୁ, ଘରେ ଥିଲେ। ତ ଏଇଟା ଦେଢ଼ ମାସ ତାଙ୍କ ମା' ବି ଆସିଲେ, ବେଶୀ ଦିନ ରହିପାରନ୍ତିନି, ମାତ୍ର 7-8 ଦିନ ରହିକିରି ତାଙ୍କ ସାଙ୍ଗରେ ପଳେଇଯାଆନ୍ତି। ତ ଏଇଟା ଦେଢ଼ ମାସ ରହିଲେ, କ'ଣ ପାଇଁ ନା ତାଙ୍କ ଗୋଡ଼ ଫ୍ରାକ୍ଚର୍ ହେଇଯାଇଥିଲା। ତ ମୁଁ ଟିକିଏ ହଇରାଣ ହେଇଯିବି ବୋଲିକିରି ସିଏ ଆସିକିରି ରହିଲେ ପୁଅଙ୍କ ପାଖରେ, ତାଙ୍କର କାମ କଲେ, ମାନେ ପୁଅର କାମ ଦେଖା ରଖା କରିବା ପାଇଁ ସେ ଆସିକି ରହିଥିଲେ। ମା ପୁଅ ସାଙ୍ଗ ହେଇକି ରହିଥିଲେ ଦେଢ଼ ମାସ। ତ କାଲି ସେ ଯେତେବେଳେ ଗଲେ ପୁରା ବହୁତ ବହୁତ ହିଁ ମନ ଦୁଃଖ ଲାଗିଲା ସମସ୍ତଙ୍କର। ବାବୁ ବି ମୋର ଏଥର କାନ୍ଦି ପକେଇଲେ, ନହେଲେ କେବେ ବି ସେ ବି କାନ୍ଦନ୍ତିନି। ମୁଁ ଯେତେବେଳେ ସେ ଫାଷ୍ଟ ରହିଲେ ବି ମୋତେ ବହୁତ ମନ ଦୁଃଖ ହେଇଥିଲା ଯେ ସେ କେମିତି ପୁଅକୁ ଛାଡ଼ିକି ରହିପାରିବେ ବୋଲିକି। ତ କିଛି ନାହିଁ, ପାଠ ପଢ଼ିବା ପାଇଁ ସବୁ ତ୍ୟାଗ ଚଳିବ, କିଛି କଥା ନାହିଁ। ସେ ବି ଭଲ ଗୋଟେ ପାଠ, ଭଲ ଇଏରେ ପାଠ ବି ପଢ଼ିପାରିଲେ। ତ ପାଠ ପଢ଼ୁଛନ୍ତି ବି ବର୍ତ୍ତମାନ ଦଶମ କ୍ଲାସ୍ ପାଠ, ବହୁତ ପରିଶ୍ରମ କରୁଛନ୍ତି। ତ ଠିକ୍ ଅଛି ସାଙ୍ଗମାନେ, ଜାଣିଲେ ତ ଆମ ବାବୁ ବହୁତ ଛୋଟ ବେଳୁ ଆସିକିରି ତାଙ୍କ ବାପା ମାଆଙ୍କୁ ଛାଡ଼ିକିରି, ଆମ ବାବୁ ବହୁତ ଛୋଟ ବେଳୁ ଆସିକିରି ତାଙ୍କ ବାପା ମାଆଙ୍କୁ ଛାଡ଼ିକିରି ଏଠି ରହିଛନ୍ତି। ବହୁତ କଷ୍ଟର କଥା, ପାଠ ଲାଗି ସବୁ ତ୍ୟାଗ, ଆଉ କ'ଣ କରିବା। ତ କାଲି ମା ପୁଅ ଅଲଗା ହେଇଗଲେ, କିଛି କଥା ନାହିଁ, ପୁଣି ଭଲ ପାଠ ପଢ଼ନ୍ତୁ, ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ସେ ଭଲ ପାଠ ପଢ଼ନ୍ତୁ ସବୁ। ଠିକ୍ ଅଛି ସାଙ୍ଗମାନେ, ଏଥର ଖାଲି ଟିକେ ତାଙ୍କ ଦେହ ଭଲ ନାହିଁ ବୋଲିକିରି ଆମ ସସ୍ମିତା କାନ୍ଦି କାନ୍ଦିକିରି ଗଲେ, ମାନେ ମନ ଦୁଃଖ କରିକିରି ଟିକେ ଗଲେ, ନହେଲେ ସେ କେବେ ବି ମନ ଦୁଃଖ କରନ୍ତିନି। ସେ ତ କହନ୍ତି ମୋ ଘରେ, ମାନେ ତା ମାମୁଁ ଘରେ ଅଛି, ଖୁସିରେ ଅଛି ଛୁଆ ବୋଲିକିରି ସେ ସବୁବେଳେ ଅଚିନ୍ତାରେ ଯାଆନ୍ତି, ଆସନ୍ତି ବୁଲିବା ପାଇଁ, ଫୋନ୍ ବି କରନ୍ତି ଡେଲି। ତ ଏମିତିଆ ହେଉଛି କଥା ସାଙ୍ଗମାନେ, ଗୋଟେ ମାଆଟେ ପୁଅକୁ ଛାଡ଼ିକି ରହିବାଟା ବହୁତ କଷ୍ଟର କଥା। ସେଇଟା ଆପଣମାନେ ବି କିଏ କିଏ ଯଦି ଜାଣିଥିବେ, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଭାବେ କହିବେ କେତେ ଦୁଃଖର କଥା। ଠିକ୍ ଅଛି ସାଙ୍ଗମାନେ, ମୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ମୋ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ଭଲ ବ୍ଲଗ୍ରେ। ବାଏ।